ଫ୍ରେଣ୍ଡସ୍, ରୋଜିର ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରୋଜି। ଗୁଡ଼୍ ମର୍ଣ୍ଣିଂ। ଏବେ 9:30 ହେଇଗଲାଣି, ବାଜିଗଲାଣି। ତ ମୁଁ ସବୁ କାମ ସରିଗଲାଣି, ଠାକୁର ପୂଜା, ରୋହନ ପାପା ବି ଅଫିସ୍ ପଳେଇଲେଣି। ତ ଏବେ ନାସ୍ତା କରିବୁ ଯାଉଛୁ ରୋହନ ମୁଁ। ଝରକାଟା ଖୋଲିଦେବା। ତ ବହୁତ ଖରା, ବହୁତ ଖରା। ଦେଖନ୍ତୁ, ସକାଳ 9:30 ହେଇଛି, ଏତେ ଖରା, ବହୁତ ଖରା। ତ ଏବେ ନାସ୍ତା କରିବୁ। ଆଜି ପୁରା ଆଜି କିଛି କୁକିଂର ଭିଡ଼ିଓ ନାହିଁ, ରୋଷେଇର ଭିଡ଼ିଓ ନାହିଁ, ଆଜି ଡାଇରେକ୍ଟ ନାସ୍ତାର ଭିଡ଼ିଓ। ତ ଏଠି ଦେଖନ୍ତୁ କିଏ ବସିଛି ଏଠି ଦେଖନ୍ତୁ। ବାବା, ହାଇ ବୋଲ ଦିଅ, ଗୁଡ୍ ମର୍ଣ୍ଣିଂ ବୋଲ।
Good morning.
High ବୋଲ, ହାଇ।
ହାଇ।
ତ ଏଠି ଆମର ସବୁ ନାସ୍ତା ରେଡ଼ି ଥୁଆ ହେଇଯାଇଛି। ଦେଖନ୍ତୁ, ଏଠି ସବୁ ନାସ୍ତା ରେଡ଼ି। ଏଠି ପରଟା, ଭଜା, ଏଠି ଆଜି ସରୁ ଚକୁଳି, ଚିତଉ ପିଠା କରିଛି। ଦେଖନ୍ତୁ କେତେ ନରମ ହେଇଛି। ତ ଏଇଟା ସରୁ ଚକୁଳି, ଚିତଉ, ମୋର ଚା କପ୍। ଆଉ ରୋହନ ଟିକେ ଚା ପିଇବ, ଟିକେ ନେବ ତାର ବିନା ଚିନି ବାଲା, ତାର ମାନେ ଅଳ୍ପ ଟିକେ ହାଲକା ଇଏ କରିକି କରିଛି, ଅଳ୍ପ ଟିକେ ଚିନି ଦେଇକି। ତ ସେ କାନ୍ଦିବ, ମୁଁ ଯାହା ପିଉଛି ନା ସେ କାନ୍ଦିବ, ସେଥିପାଇଁ ଟିକେ ନେଇ ଆସିଛି ତାର। ସେ ପିଠା ଖାଇବ, ମୁଁ ପରଟା ଭଜା ଖାଇବି। ରୋହନ ପାପା ଆଜି ଟିଫିନ୍ ନେଇଥିଲେ ପରଟା ଭଜା। ତ ଆଜି ନାସ୍ତା ଏତକ।
ମୁଁ କାନ୍ଦିବିନି ଏଇଟା।
ଆଚ୍ଛା, ଠିକ୍ ଅଛି। ଆମେ ଏବେ ନାସ୍ତା କରୁଛୁ।
Leave me, baby, don't wanna fall again. This just hurt me. Just think about it, think about it. But you hold me like you don't wanna break. I need some space. Just think about it, think about it. Maybe separate.
ତ ନାସ୍ତା ପରେ ମୁଁ ଯାଉଛି ଏବେ ମୋ ରୋଷେଇ ଘରକୁ। ତ ଏବେ ହେଇଗଲାଣି 11:30 ହେଇଗଲାଣି। ତ ଏବେ ମୁଁ ଯାଉଛି ବନେଇବି, ରୋଷେଇ କରିବି ଟିକେ, ଦେଖିବା। ଏଠି ରୋହନ ଏଠି ଟିକେ ଗଡ଼ୁଛି, ଫୋନ୍ ଦେଖୁଛି। ମୁଁ ଏବେ ଯାଉଛି ରୋଷେଇ ଘରୁ। ବହୁତ ଲେଟ୍ ହେଇଗଲାଣି, ଟିକେ କାମ ଥିଲା, ଅଲଗା କିଛି କାମ ଥିଲା। ଆଜି ବହୁତ ଖରା ତ ହେଉଛି, ଗରମ ବି ହେଉଛି ବହୁତ। ତ ଆଜି ପଖାଳ ଖାଇବି ମୁଁ, ଛୁଇଁ ଆଳୁ ଭଜା। ତ ଏଠି କରି ବସେଇ ଦେଇଛି। କରି ବସେଇକି ଏଠି ମୁଁ ଟିକେ ଭଜା ଭାଜିବି। ଆଜି ସେ ଛୁଇଁ ଆଳୁ ଭଜା ଟିକେ କରିବି, କଲରା ଭାଜିବି। ତ କଲରାକୁ ବି କାଟିକି ରଖିଦେଇଛି, ଛୋଟ ଛୋଟ କଲରା, ଦେଶୀ କଲରା। ତ ଆଉ ଛୁଇଁ ଆଳୁ ଭଜା, କଲରା ଭଜା, ଶାଗ ଭଜା, ବଡ଼ି ଭଜା, ଆଜି ସବୁ ଭଜା ଉପରେ ତ ମୁଁ ଆଜି କରିବି। ଏଠି କିଛି ସୋରିଷ ତେଲ ଦେଇଦେଉଛି କରେଇରେ। ଆଜି ସବୁ ଭଜା ଆଇଟମ୍, ଆଜି କିଛି ତରକାରୀ ନାହିଁ, ମସଲା ମସଲି ନାହିଁ। ଭଜା ଭଜି ଟିକେ କରିକି ପଖାଳ ଖାଇବି। ତ ଏତିକି ସୋରିଷ ପକାଇ ଦେଉଛି, ଟିକେ ସୋରିଷ ତେଲରେ ପକାଇ ଦେଉଛି। ତ ହେଇଗଲାଣି, ତ ଫୁଟିଗଲାଣି। ଏଠି ମୁଁ କଲରାକୁ ଟିକେ ଦେଇଦେଉଛି, କଲରା ପକାଇ ଦେଉଛି, କଲରାକୁ ଟିକେ ଭାଜିଦେବି। ମସଲା ମସଲି ତ ଇଚ୍ଛା ହେଉନି ଖାଇବାକୁ, ଖରାଦିନ ଜମା ବି ଇଚ୍ଛା ହେଉନି। ତ ସେଥିପାଇଁ ଆଜି ଭାବିଲି, ରୋହନ ବାବା କଲରା ଆଣିଥିଲେ କାଲି ରାତିରେ, ମୁଁ ଟିକେ କଲରା ଭାଜିଦେବି। ଆଳୁ ପକାଇଥିଲେ ହେଇଥାନ୍ତା, ମୁଁ ଆଳୁ ପକାଏନି, ସେମିତି କଲରା ଭାଜିଦିଏ। ହଳଦୀ ଗୁଣ୍ଡ ଟିକେ ଦେଇଦେଉଛି, ଟିକେ ଲୁଣ ଦେଇଦେଉଛି, ଭାଜି ଦେଉଛି, ଭଲ ଭାବରେ ଗୋଳେଇ ଦେଉଛି। ଏଠି ଭାଜି ହେଇଗଲାଣି ଭଲ ଭାବରେ। ଟିକେ ହାଲକା ପାଣି ଟିକେ ଦେଇଦେଉଛି, ଟିକେ ସିଝିଯିବ। ସିଝିଗଲେ ଟିକେ ଖାଇବାକୁ ଭଲ ଲାଗିବ। ତାକୁ ଟିକେ ବି କଡ଼ା କଡ଼ା କରି ଭାଜିଦେବି। ଟିକେ ହାଲକା ସିଝିଗଲା ପରେ ଏଠି ମୁଁ ପାଣି ଦେଇକି ଟିକେ କଭର୍ କରିଦେଉଛି। କଭର୍ କରିସାରିଲାଣି, ତାପରେ ମୁଁ 10-15 ମିନିଟ୍ ଛାଡ଼ିକି କାଢ଼ିଦେଲି। ଭଜା ପରେ ଏବେ ମୁଁ ଛୁଇଁକୁ ଭାଜି ଦେଉଛି। ଏଠି ଛୁଇଁ ଆଳୁ ଭଜା ବି ହେଇଗଲାଣି, ଭାଜି ଦେଉଛି। ତ ସେ ଛୁଇଁ ବି ସିଝିଗଲାଣି। ଏଠି ମୁଁ ତେଲ ପକାଇ ଦେଉଛି କରେଇରେ, ଟିକେ ଶାଗକୁ ଭାଜିବି।
Leave me, Baby, don't wanna fall again. This just hurt me. Just think about it, think about it. But you hold me like you don't wanna break. I need some space. Just think about it, think about it. Maybe separate is better, better.
କାମ ସରିଯାଇଛି। ମୁଁ ଏବେ ଖାଇବାକୁ ଆସିଲି। ଦିନ 2ଟା ବାଜିଗଲାଣି। ଆଜି ଟିକେ ଲେଟ୍ ହେଇଗଲାଣି ଖାଇବାର, ଟିକେ କାମ ଥିଲା, ତ ସେଥିପାଇଁ ମୁଁ ଆଣିଛି ମୋ ଖାଇବା। ଦେଖାଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ଆଣିଛି ସବୁ। ଦେଖନ୍ତୁ ସବୁ ଏଇସବୁ ଆଇଟମ୍ ପଖାଳ ସାଙ୍ଗରେ। ଏଇଟା ପଖାଳ, ଏଇଟା ବଡ଼ି ଭଜା, ରସୁଣ 2 କୋଲା ନେଇଛି, ପିଆଜ, କଞ୍ଚା ଲଙ୍କା ଚକଡ଼ିବି। ଏଇଟା ହେଉଛି ଶାଗ, ଏଇଟା ଆମ୍ବ, ମିଠା ଆମ୍ବ ଏବେ ନେଇଛି, ଗଛରେ ହେଇଥିଲା। ଏଇଟା ତ ଦେଖିଥିବେ ଛୁଇଁ ଆଳୁ ଭଜା, ତ ଏଇଟା କଲରା ଭଜା, ଆଉ ଏଇଟା ମୋର ଟେଷ୍ଟି ଟେଷ୍ଟି ପଖାଳ। ତ ମୋ ପ୍ରିୟ ପଖାଳ। ତ ଟିକେ ବଡ଼ିକି ଟିକେ ଚକଡ଼ି ଦେବା, ଟିକେ ତୋରାଣି ଦେଇକି ଭଲସେ ଟିକେ ଚକଡ଼ି ଦେବା। ଏଠି ରସୁଣ ନେଇଛି, କଞ୍ଚା ଲଙ୍କା, ଏମିତି ଭଲସେ ଚକଡ଼ି ଦେବା। ଟିକେ ଲଙ୍କାକୁ ଭଲ ଭାବରେ ଚକଡ଼ି ଦେବା ରସୁଣ ସହିତ, ପିଆଜ ସହିତ, ଟିକେ ଭଲ ଲାଗେ। ବଡ଼ିଟା ପୁରା ନରମ ବଡ଼ି, ବହୁତ ଇଏ। ଏଇଟା ମୋ ଖୁଡ଼ି ଦେଇଥିଲେ, ମୁଁ ଆସିଥିଲେ ଏବେ ମୋତେ ଦେଇକି ଯାଇଥିଲେ। ବହୁତ ବଢ଼ିଆ ବଡ଼ି, ପୁରା ନରମ, ଭଲ ଲାଗୁଛି ଖାଇବାକୁ, ବେଶୀ ଟାଣ ନୁହେଁ। ତ ଭଲ ଭାବରେ ମୁଁ ଚକଡ଼ି ଦେଉଛି। ତ ଏବେ ଚକଡ଼ା ସରିଗଲାଣି। ଇଏ କରିଥିଲେ ହେଇଥାନ୍ତା, ବଡ଼ି ଚୁରା କରିଥିଲେ, ଗ୍ରାଇଣ୍ଡିଙ୍ଗ କରିଥିଲେ ହେଇଥାନ୍ତା, ବଟ୍ ମୋତେ ଏମିତି ଚକଡ଼ିକି ଖାଇବାକୁ ବହୁତ ଭଲ ଲାଗେ। ମୋତେ ବଡ଼ି ଚୁରା ଅପେକ୍ଷା ଏଇଟା ବହୁତ ଭଲ ଲାଗେ। ମାନେ ତ ଚକଡ଼ାଟା ତୋରାଣି ଟିକେ ଦେଇକି ଚକଡ଼ିବାଟା ବହୁତ ପସନ୍ଦ ମୋତେ, ଭଲ ଲାଗେ, ବହୁତ ଟେଷ୍ଟ ଲାଗୁଛି। ତ ଏବେ ଟିକେ ହାଲକା ଲୁଣ ପକାଇ ଦେଉଛି। ଭାତରେ ବି ଲୁଣ ଟିକେ ଦେଇଦେଉଛି। ଭାତରେ ଲୁଣ ଦେଇନି, ଭାତରେ ଟିକେ ଲୁଣ ଦେଇଦେଉଛି ଏବେ। ତ ହେଇଗଲା ମୋର ସବୁ ପାଗ, ଏବେ ମୁଁ ଖାଉଛି। ତ ଆପଣମାନଙ୍କୁ ଆଜି ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ, ବିଲକୁଲ ବି ଭୁଲିବେନି। ଆଉ ଖରାଦିନ, ଆପଣମାନେ ଯେମିତି ହେଲେ ପଖାଳ ଖାଆନ୍ତୁ, ପେଟ ଥଣ୍ଡା ରହିବ ଆଉ ମୁଣ୍ଡ ବି ଥଣ୍ଡା ରହିବ, ବହୁତ ଭଲ ଲାଗିବ। ତ ପଖାଳ ଖାଆନ୍ତୁ, ଏନ୍ଜୟ କରନ୍ତୁ। ମୁଁ ତ ଖାଉଛି ଛୁଇଁ ଭଜା, ବହୁତ ଟେଷ୍ଟ ପଖାଳ ସହିତ, ମାନେ ପଖାଳର ପୁରା କମ୍ବିନେସନ୍ ଠିକ୍ ଅଛି। ତ ମୁଁ ଏବେ ତ ମୋ ଖାଇବାକୁ ଏନ୍ଜୟ କରୁଛି ପଖାଳକୁ। ତ ଆମ୍ବ ବି ଟିକେ ଖାଉଛି, ବହୁତ ମିଠା ଆମ୍ବ, ଏଇ ଗଛ ଆମ୍ବ ବହୁତ ମିଠା ଆମ୍ବ। ଆମେ ଯେଉଁଠି ରହୁଛୁ ଏଇ ଗଛ ଆମ୍ବଟା ବହୁତ ମିଠା। ତ ଏବେ ମୁଁ ମୋର ପଖାଳ ଖାଉଛି, ଏନ୍ଜୟ କରୁଛି। ଆପଣମାନଙ୍କୁ ରହୁଛି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ବିଲକୁଲ ଭୁଲିବେନି। Bye bye bye.